ମମିତା ମେହେର ହତ୍ୟା ମାମଲାରେ ସାମ୍ନାକୁ ଆସିଛି ପୁଣି ଏକ ଚାଞ୍ଚଲ୍ୟକର ତଥ୍ୟ। ହତ୍ୟାକାରୀ ଗୋବିନ୍ଦ ସାହୁ ଅକ୍ଟୋବର 8 ତାରିଖ, ଅର୍ଥାତ୍ ଯେଉଁଦିନ ମମିତାକୁ ହତ୍ୟା କରିଥିଲା, ସେହିଦିନ ଫୋନ୍ ଯୋଗେ ମନୀଷ ଅଗ୍ରୱାଲ ନାମକ ଜଣେ ବ୍ୟକ୍ତିକୁ 2ଟି ଟାୟାର ପାଇଁ କହିଥିଲା ଏବଂ ସେହି ଟାୟାରକୁ ଆଣିବାକୁ ତାର ମୁଖ୍ୟ ସହଯୋଗୀ ଅର୍ଥାତ୍ ରାଧେଶ୍ୟାମ ଚଣ୍ଡୀ ଆଣିବାକୁ ଯିବ ବୋଲି କହିଥିଲା ଏବଂ ରାଧେଶ୍ୟାମ ଚଣ୍ଡୀ ସେହି ଟାୟାର 2ଟି ଆଣିଥିଲା ମଧ୍ୟ ଏବଂ ସେହି ଟାୟାର ମାଧ୍ୟମରେ ମମିତା ସାହୁର ମୃତ ଶରୀରକୁ ପୋଡ଼ାଯାଇଥିଲା।
ଜଣେ ନିରୀହ ଝିଅକୁ ଅତି ନୃଶଂସତାର ସହ ହତ୍ୟା କରିଥିବା ଏହି ଅପରାଧୀ ଭଲ ଭାବେ ପ୍ଲାନ୍ କରିଥିଲା ଯେ ମମିତାଙ୍କ ମୃତଦେହକୁ ସେ କେମିତି ପୋଡ଼ିବ। ବୋଧହୁଏ ତା ମନରେ ବି ଚାଲିଥିଲା ଏମିତି ପୋଡ଼ିବ ଯେମିତି କେହି ଟେର୍ ପାଇବେନି। ଆଉ ସେ ଜାଣିଥିଲା ନିଶ୍ଚୟ ଯେ ଟାୟାର ବହୁତ ସମୟ ଯାଏଁ ଜଳେ ଏବଂ ଟାୟାରର ଗନ୍ଧ ମୃତଦେହର ଗନ୍ଧକୁ ବାରିବାରେ ବାଧା ଦେଇପାରେ।
ମୋର୍ ପାଖେ ତାର ଡ୍ରାଇଭର ଆସିଥିଲା ଆନବାର୍ ଲାଗି, ଦୁଇଟା ଟାୟାର ସେ ନେଇକରି ଗଲା।
ତା ଡ୍ରାଇଭର କିଏ ଆଜ୍ଞା?
ତା ଡ୍ରାଇଭର ରାଧେ ଆଜ୍ଞା।
କିଏ ଗୋବିନ୍ଦ ସାହୁ ପହଲା ତମକେ ଫୋନ କରିଥିଲା ଭାଇ?
ହଁ, ଗୋବିନ୍ଦ ସାହୁ ଫୋନ୍ କରିଥିଲା।
ହଁ, କାଁ ବେଲା?
ଟାୟାର ଦୁଇଟା ଅଛି, ଖରାପଟା ପଡ଼ିଛି ବୋଲେ କାମ ଅଛି ବୋଲେ। ଠିକ୍ ଅଛି, ଖରାପ ଟାୟାର ଖଣ୍ଡେ ଦୁଇଟା ଥିଲା ତ ମୁଇଁ ଦେଇଦେଲି।
ଟାୟାର କିଣିବା ପାଇଁ ଗୋବିନ୍ଦ ଦୋକାନୀ ବିବେକ ଅଗ୍ରୱାଲକୁ ଫୋନ୍ କରିଥିଲା। ଗୋବିନ୍ଦର ନିର୍ଦ୍ଦେଶ କ୍ରମେ ଡ୍ରାଇଭର ରାଧେଶ୍ୟାମ ଚଣ୍ଡୀ ଦୋକାନକୁ ଯାଇ ଟାୟାର କିଣିଥିଲା। ପୁଲିସକୁ ବିବେକ ଅଗ୍ରୱାଲ ଏହି ବୟାନ ଦେଇଛନ୍ତି। ଥମୁନି ପ୍ରତିବାଦ, ଜିଲ୍ଲା ଡେଉଁଛି ଆନ୍ଦୋଳନ। ଜଗତସିଂହପୁରରେ ଥାନା ଘେରାଉ। ମମିତା ମେହେରକୁ ନ୍ୟାୟ ଦାବିରେ ଜଗତସିଂହପୁର ବିଜେପି ଥାନା ଘେରାଉ କରିଛି। ଶତାଧିକ ବିଜେପି କର୍ମୀ ଜଗତସିଂହପୁର ଥାନା ଘେରାଉ କରି ମମିତାଙ୍କୁ ଶୀଘ୍ର ନ୍ୟାୟ ଦେବାକୁ ଦାବି କରିଛନ୍ତି। ନ୍ୟାୟ ନ ମିଳିବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଜିଲ୍ଲା ବିଜେପି କହିଛି।
ଏଇଟା ପ୍ରତି ଜିଲ୍ଲାରେ ସବୁ ଯେତେ ଥାନା ସବୁ ଜାଗାରେ କରାଯାଉଅଛି। ଆଜି ଏଠି ହେଲା, ଆସନ୍ତାକାଲି ନାଉଗାଁରେ ବି ହେବ। ମନ୍ତ୍ରୀ ଦିବ୍ୟଶଙ୍କର ଇସ୍ତଫା ଦିଅନ୍ତୁ ଏବଂ ଏହା ସିବିଆଇ ତଦନ୍ତ ହେଉ।
ଯେ ପର୍ଯ୍ୟନ୍ତ ଦିବ୍ୟଶଙ୍କର ମିଶ୍ରଙ୍କୁ ଗିରଫ କରା ନ ଯାଇଛି, ମମିତା ମେହେରକୁ ନ୍ୟାୟ ଦିଆ ନ ଯାଇଛି, ତା ପରିବାରକୁ ନ୍ୟାୟ ଦିଆ ନ ଯାଇଛି, ସେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଚୁପ୍ ରହିବନି।
ମମିତା ମେହେର ହତ୍ୟା ମାମଲାରେ ଏଯାବତ୍ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଗିରଫ ହୋଇଛି। କିନ୍ତୁ ଏହି ହତ୍ୟା ମାମଲା ସହ ଯୋଡ଼ି ହୋଇ ରହିଥିବା ଅନେକ ପ୍ରଶ୍ନ ଏବେ ବି ରହସ୍ୟ ଘେରରେ ରହିଛି। ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସ, ଜଗତସିଂହପୁରରୁ ସୋମନାଥ ପରିଡ଼ା, କନକ ନ୍ୟୁଜ୍।